ଦେଖାଶୁଣା କରୁଥିଲେ। ଆରମ୍ଭ ତ ଦେଶର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଆରମ୍ଭ କରିଥିଲେ। ଆଜି ସ୍ୱୟଂ ସହାୟିକା ଗୋଷ୍ଠୀରେ ଏମ୍ବିକେର ପଇସା, ସ୍ୱୟଂ ସହାୟିକା ଗୋଷ୍ଠୀର ରିଭଲଭିଂ ଫଣ୍ଡ, ସ୍ୱୟଂ ସହାୟିକା ଗୋଷ୍ଠୀର ସ୍କିଲ୍ ଡେଭଲପମେଣ୍ଟ, ଉତ୍ପାଦକୁ ବଜାର, ଏସବୁ ତ ମୋଦି ଯୋଗାଇ ଦେଉଛନ୍ତି।
ବିଜେଡି କହୁଛି ଯେ ମହିଳାମାନଙ୍କର ରୋଲ ମଡେଲ ହେଉଛନ୍ତି ନବୀନ। ସଂରକ୍ଷଣ ଦଳ ଭିତରେ ଆଗେ ନବୀନ ଦେଇଥିଲେ, ରିଜର୍ଭେସନ କଥା ନବୀନ।
ଦେଖନ୍ତୁ, ମୁଁ ତ ଭାବୁନି ନେତ୍ରୀମାନଙ୍କ ପାଇଁ ଭାରତୀୟ ଜନତା ପାର୍ଟି ପ୍ରଥମେ ସର୍ବଭାରତୀୟ ଦଳ ହିସାବରେ 33% ଆରକ୍ଷଣ ଦଳ ଭିତରେ ସଂଗଠନରେ ଦେଇଥିଲା, ଯେଉଁଠି ପୁରୁଷ କୈନ୍ଦ୍ରିକ କଥା। ଆଜି ତ ବିଜୁ ଜନତା ଦଳ କହୁ, ତାର ଜେନେରାଲ ସେକ୍ରେଟାରୀ ଭିତରୁ କେତେ ଜଣ ମହିଳାଙ୍କୁ ସେ ଜେନେରାଲ ସେକ୍ରେଟାରୀ କରିଛି, କେତେ ଭାଇସ୍ ପ୍ରେସିଡେଣ୍ଟ ତାର ମହିଳା ଅଛନ୍ତି, କେତେ ନେତୃତ୍ୱ ବିକାଶ କରିବାରେ ଭାଗିଦାରିତା ମହିଳାଙ୍କର ଦେଖିଲେ ବିଜୁ ଜନତା ଦଳ ଜିରୋ। କେବଳ ମିଛ କହି ଜୁମଲାବାଜ କରେଇବାରେ ସେ ଏକ ନମ୍ବର ଅଛି। ସ୍ୱୟଂ ସହାୟିକା ଗୋଷ୍ଠୀ ଗଢ଼ିବା ଏବଂ ତାକୁ ଭୋଟ ରୂପାନ୍ତରିତ କରିବା ପାଇଁ ମୁଁ ତ ଭାବୁନି ସ୍ୱୟଂ ସହାୟିକା ଗୋଷ୍ଠୀ ଆଜି ବଢ଼ୁଛନ୍ତି ବୋଲି। ସେମାନେ ଋଣ ଜାଲରେ ଛନ୍ଦି ହେଇକିରି ସରକାରକୁ ସମର୍ଥନ କରିବା ଛଡ଼ା ଦ୍ୱିତୀୟ ଉପାୟ ନାହିଁ। ଯେଉଁଠି ସରକାରଙ୍କ ଉପରେ ମୁହଁ ଖୋଲିଲେ ଜଣେ ବହୁତ ପୁରୁଣା ସମ୍ପାଦକ ଖବରକାଗଜର ଲୋକଙ୍କ ଉପରେ ଏଭଳି ଏମାନେ ପ୍ରତିଶୋଧ ପରାୟଣ ହେଉଛନ୍ତି, ସେଠି ସ୍ୱୟଂ ସହାୟିକା ଗୋଷ୍ଠୀମାନେ ସେଇ ଋଣ ଜାଲରେ ଯେଉଁ ବନ୍ଧା ହେଇଛନ୍ତି ସରକାରଙ୍କୁ ଡରିକିରି ଅଛନ୍ତି। ଯେଉଁଦିନ ବେଡ଼ି ଖୋଲିଯିବ ସେଦିନ ସବୁ ମହିଳା ଭାରତୀୟ ଜନତା ପାର୍ଟିର ସମର୍ଥନରେ ଥିବେ।